ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷାର ସମ୍ମେଟିଭ୍ ଆସେସମେଣ୍ଟ-2। ସେଥିପାଇଁ ପରୀକ୍ଷା କେନ୍ଦ୍ରମାନଙ୍କରେ ଆରମ୍ଭ ହୋଇଛି ପରୀକ୍ଷା। ଯାଜପୁର ଜିଲ୍ଲାର 192ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 27,929 ପରୀକ୍ଷାର୍ଥୀ। ବିଭିନ୍ନ ହାଇସ୍କୁଲରୁ 26,622 ଜଣ, ମୁକ୍ତ ବିଦ୍ୟାଳୟରୁ 519 ଜଣ ଏବଂ ମଧ୍ୟମାରୁ 788 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 10ଟି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିବା ପରେ ପରୀକ୍ଷା ଆରମ୍ଭ ହୋଇଛି। ଏଥିପାଇଁ ମୋଟ 32ଟି ଦଳ ଗଠନ କରାଯାଇଛି। ପରୀକ୍ଷା ହଲ୍ ଭିତରକୁ ପ୍ରବେଶ ପୂର୍ବରୁ ଗେଟ୍ ନିକଟରେ ପରୀକ୍ଷାର୍ଥୀମାନଙ୍କର ଚେକିଂ କରାଯାଇ ହଲ୍ ଭିତରକୁ ଛଡ଼ାଯାଇଥିଲା। ସମସ୍ତ କେନ୍ଦ୍ରରେ ପରୀକ୍ଷା ସୁରୁଖୁରୁରେ ପରିଚାଳନା କରିବା ପାଇଁ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ମୋ ଝିଅଟି 10th class ପରୀକ୍ଷା ଦେଉଛି। ମୁଁ ତାକୁ ଆସିଛି ଛାଡ଼ିବା ପାଇଁ ଏବଂ ଟିକେ ୱେଟ୍ କରିଛି। ମୋ ଝିଅ ପରୀକ୍ଷା ଦେଉଛି। ନାଇଁ, ସରକାରଙ୍କ ନିର୍ଦ୍ଦେଶ ତ ଏକଦମ ବଢ଼ିଆ ଅଛି। ଆଉ ଇଲେକ୍ଟ୍ରିର ପରିସ୍ଥିତି ଯାହା ହେଉଛି, ବାଇଚାନ୍ସ ଯଦି ଇଲେକ୍ଟ୍ରି କେତେବେଳେ ବି ପାୱାର କଟ୍ ହେଲା, ତେବେ ଛୁଆ ନିଶ୍ଚୟ ଗ୍ରୀଷ୍ମ ପ୍ରଭାବରେ ହଇରାଣ ହେବେ ଆଉ ପରୀକ୍ଷାରେ ନିଶ୍ଚୟ ଟିକେ ଅସୁବିଧା ଦେଖାଦେବ ବୋଲି ଆଶା। କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ, ଆଉ ଦେଖିବା।
ତେବେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ମେ 5 ତାରିଖରେ ଶେଷ ହେବ। ଶୃଙ୍ଖଳିତ ଭାବରେ ପରୀକ୍ଷା ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। ଅନ୍ୟପଟେ ଖରାକୁ ଦୃଷ୍ଟିରେ ରଖି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ସହିତ ଓଆର୍ଏସ୍ ଏବଂ ଗ୍ଲୁକୋଜର ବ୍ୟବସ୍ଥା ସହିତ ପରୀକ୍ଷା ହଲ୍ଗୁଡ଼ିକରେ ବାୟୁ ସଞ୍ଚାଳନ ନିମନ୍ତେ ମଧ୍ୟ ପଦକ୍ଷେପ ନିଆଯାଇଛି।
ମୁଁ ଆଜି ଜିଲ୍ଲା ସ୍କୁଲରେ ଉପସ୍ଥିତ ଅଛି। ମାନନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତରଫରୁ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି, ଯେଉଁଠି ଆମର ନୋଡ଼ାଲ ସେଣ୍ଟର ହେଇଛି ଏବଂ ପ୍ରତ୍ୟେକ ସେଣ୍ଟରକୁ ଏସ୍ପିଙ୍କ ତରଫରୁ ପୋଲିସ ଦିଆଯାଇଛି ଏବଂ ଯେଉଁଠି ନୋଡ଼ାଲ ସେଣ୍ଟର ହେଇଛି, କ୍ୱେଶ୍ଚନ୍ ଯିବା ପାଇଁ ଯେଉଁ ଡେସ୍ପାଚ୍ ଟିମ୍ ନେଇକି ଯିବେ, ସେଠି ମଧ୍ୟ ପୋଲିସ ଦିଆଯାଇଛି। ଆମ ଜିଲ୍ଲାରେ 161ଟି କେନ୍ଦ୍ର ହେଇଛି। 26,662 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ଏସ୍ଆଇସି ପିଲା ସେମିତି 500ରୁ ଉର୍ଦ୍ଧ୍ୱ, 500ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି। ମଧ୍ୟମା ପିଲା ମଧ୍ୟ 800ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।